ନମସ୍କାର, ମୋ ନାଁ ମାନସ, ଆଡ଼ଭେଞ୍ଚର ହଲିଡେର ଫାଉଣ୍ଡର ମୁଁ। ତ ବର୍ତ୍ତମାନ ଯାହା ବି କାଶ୍ମୀରର ପହଲଗାମରେ ହେଇଛି, ଆପଣ ସମସ୍ତେ ମାନେ ଅବଗତ ଥିବେ, ଯାହାକି ପୁରା ଭାରତର ହୃଦୟକୁ ବହୁତ କଷ୍ଟ ଦେଇଛି। ଏବଂ ଯେଉଁ କାଶ୍ମୀରରୁ ଆମେ କହୁଛେ, ଯାହାର ଟୁରିଜିମ୍ ଧୀରେ ଧୀରେ ରିଷ୍ଟୋର ହେଇ ହେଇ ଆସୁଥିଲା, ଆଉ ଆଗରୁ ଯେଉଁ ଲୋକଙ୍କର ଭୟ ଥିଲା, ଲୋକମାନେ ସେ ଭୟ ଛାଡ଼ିକି ଧୀରେ ଧୀରେ କାଶ୍ମୀରକୁ ବୁଲିବା ପାଇଁ ଆରମ୍ଭ କରୁଥିଲେ। ଆଉ କାଶ୍ମୀରର ପୁରା ଟୁରିଜିମ୍ ଡିପେଣ୍ଡ କରୁଥିଲା ଲୋକମାନଙ୍କର ଟୁରିଷ୍ଟ ଉପରେ। ସେଇଟା ବହୁତ ଏବେ ଇମ୍ପାକ୍ଟ ପଡୁଛି, କାରଣ ପହଲଗାମରେ ବର୍ତ୍ତମାନ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଛି, ତାହା ସମସ୍ତଙ୍କୁ ଡରାଇ ଦେଇଛି। ଆଉ ପାହଲଗାମଟା ହେଉଛି ଆକ୍ଚୁଆଲି ମାର୍କେଟ ଜାଗାରେ ଯୋଉଠି ଅଛି, ସେଠି ସିଆରପିଏଫ ବହୁତ ଥାନ୍ତି। କିନ୍ତୁ ଯୋଉଠି ଇନସିଡେଣ୍ଟଟା ହେଇଛି, ସେଇଟା ହେଉଛି ବୈସରନ, ଯୋଉଟା କି ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ, ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ତ ସେଠିକି ନା କୌଣସି ଗାଡ଼ି କନେକ୍ଟିଭିଟି ଥାଏ, ତ ସେଥିପାଇଁ ଲୋକ ସେଠିକି ଯାଆନ୍ତି ଘୋଡ଼ାରେ ବା ଚାଲିକି ଯାଆନ୍ତି ଏବଂ ସେଇ ଜିନିଷଟାର ଫାଇଦା ନେଇଛନ୍ତି ବର୍ତ୍ତମାନ ଆତଙ୍କବାଦୀମାନେ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ସିଆରପିଏଫ ବି ସବୁ ଜାଗାରେ ମୁତୟନ କରାଯାଇଛି, ଆପଣମାନେ ଦେଖିବେ ପୁରା କାଶ୍ମୀରର। ଏବଂ ଯୋଉ ଜାଗାରେ ସିଆରପିଏଫ ମୁତୟନ ଅଛନ୍ତି, ପାହଲଗାମର ମେନ୍ ମାର୍କେଟ କୁହନ୍ତୁ ବା ଆପଣ ଶ୍ରୀନଗରର ମେନ୍ ମାର୍କେଟ କୁହନ୍ତୁ ଯୋଉଠି, ବା ଚନ୍ଦନବାଡ଼ି, ଏସବୁ ଜାଗାରେ ଯୋଉଠି ଅଛି, ସେଠି ସେମାନେ ଆଟାକ୍ କରିବା ପାଇଁ ସାହସ କଲେ ନାହିଁ। କିନ୍ତୁ ସିଆରପିଏଫ ମଧ୍ୟ ଜାଣିଥିଲେ କି ବୈସରନ ଗୋଟେ ଜାଗା ଯୋଉଠି ମୋଷ୍ଟ ଅଫ ଟୁରିଷ୍ଟ ମାନେ ଯାଆନ୍ତି ସେ ଭ୍ୟାଲିର ଭିଜିଟ କରିବା ପାଇଁ। କିନ୍ତୁ ସେଠି ଯଦି ଆମର ଗୋଟେ ପ୍ଲାଟୁନ ବି ମିନିମମ୍ ସିଆରପିଏଫ ଥାନ୍ତେ, ବୋଧେ ଏ ଘଟଣା ଆଜି ଘଟିନଥାନ୍ତା। ଏବଂ ଏଇ ଜିନିଷଟାର ଫାଇଦା ନେଇକି ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଛନ୍ତି ସେଇ ଆତଙ୍କବାଦୀ ମାନେ। ସେଥିପାଇଁ ସେ ପାହଲଗାମର ବୈସରନ ଜାଗାଟାକୁ ଚୁଜ୍ କଲେ। ସେ ଚାହିଁଥିଲେ ପାହଲଗାମର ମେନ୍ ମାର୍କେଟକୁ ବି ଟାର୍ଗେଟ କରିପାରିଥାନ୍ତେ, କିନ୍ତୁ ମେନ୍ ମାର୍କେଟରେ ବହୁତ ଗୁଡ଼ିଏ ପୋଲିସ ଏବଂ ସିଆରପିଏଫ ର ଛାଉଣି ଏବଂ ପାଟ୍ରୋଲିଂ ସବୁବେଳେ ଚାଲିଥାଏ। ଆଉ ପର୍ଟିକୁଲାର 3 କିଲୋମିଟର ଅଫବିଟ୍ ଜାଗାରେ ସେଇଟା ଅଛି, ଆଉ ସେଇଟା ସମସ୍ତଙ୍କୁ ବହୁତ ଭୟଭୀତ କରିଦେଇଛି। ଏବଂ ଏଥିରେ ମଧ୍ୟ ଆଗକୁ ମଧ୍ୟ ବହୁତ କାଶ୍ମୀର ଟୁରିଜିମ ଇମ୍ପାକ୍ଟ ହବ ଏବଂ କାଶ୍ମୀର ଟୁରିଜିମ ଇମ୍ପାକ୍ଟ ହେଲେ ଓଭିୟସଲି ଏ ଇଫେକ୍ଟଟା ତାଙ୍କର ଲୋକଙ୍କ ଉପରେ ପଡ଼ିବ। କାରଣ ମୁଁ କାଶ୍ମୀରକୁ ଯେତିକି କ୍ଲୋଜଲି ଜାଣିଛି, ମୁଁ ପାଖାପାଖି 5ରୁ 6 ଥର କାଶ୍ମୀର ଆସିଛି। କାଶ୍ମୀରର ଟୋଟାଲ ଇନକମ୍ ସୋର୍ସ, ସେ ଲୋକମାନଙ୍କର ହଉ, ସେ ଷ୍ଟେଟ୍ର ହଉ, ସେ ଏରିଆର ହଉ, completely dependent on tourism and tourist। ଏବଂ ଏବେ ଯେତେବେଳେ ଟୁରିଷ୍ଟ ମାନଙ୍କ ମନରେ ଭୟ ପଶିଛି, ଆଉ ଧୀରେ ଧୀରେ ଏଇ ଜିନିଷଟା ମଧ୍ୟ ଆଫେକ୍ଟ ହବ। ତାଙ୍କର ଟ୍ରାଭେଲ୍ସ କୁହନ୍ତୁ, ତାଙ୍କର ଗାଡ଼ି କୁହନ୍ତୁ, ତାଙ୍କର ହୋଟେଲ୍ସ କୁହନ୍ତୁ, ଯାହା ବି ଇନକମ୍ ତାଙ୍କର ସବୁ ଏଇଥିରୁ ହିଁ ବାହାରୁଥିଲା। ତ ଏଇ ଘଟଣା ପରେ ମତେ ଆଶା କରାଯାଉଛି, କାଶ୍ମୀର ପ୍ରତି ଟିକେ ଲୋକମାନେ ମୁହଁ ବୁଲାଇବା ଆରମ୍ଭ କରିବେ। ବର୍ତ୍ତମାନର କାଶ୍ମୀର ପହଲଗାମର ବୈସରନରେ ଯୋଉ ଆତଙ୍କବାଦୀ ଆକ୍ରମଣ ହେଇଛି, ତା ଦେହରେ ତ ସମସ୍ତେ ଭୟଭୀତ ହେଇକି ଅଛନ୍ତି ପୁରା ଭାରତର ବାସୀ। କିନ୍ତୁ ତାର ସବୁଠୁ ବଡ ଇମ୍ପାକ୍ଟ ଯୋଉଟା ପଡିଛି ଆମ ଇଣ୍ଡଷ୍ଟ୍ରିରେ, ଟୁରିଜିମ, ଟୁର୍ସ ଆଣ୍ଡ ଟ୍ରାଭେଲ ଇଣ୍ଡଷ୍ଟ୍ରିରେ। ମୋର ନିଜର ଆଡ଼ଭେଞ୍ଚର ହଲିଡେଜ ନାମକ ଏକ ହଲିଡେ କମ୍ପାନୀ ଅଛି, ଯୋଉଥିରେ ଆମେ ପ୍ରତି ମାସ ଆମେ ଗ୍ରୁପ ଟୁର କରେଇକି ଆମେ ଲୋକଙ୍କୁ କାଶ୍ମୀର ବୁଲିବା ପାଇଁ ନେଉ। ଆପଣଙ୍କୁ ଆମର ବର୍ତ୍ତମାନ ତିନିଟା ଗ୍ରୁପ ସରିଥିଲା। ଏ ବର୍ଷର ଆମର କଣ୍ଟିନ୍ୟୁ ଛଅଟା ଗ୍ରୁପ ଥିଲା। ମାର୍ଚ୍ଚରେ ଗୋଟେ ସରିଲା, ଅପ୍ରିଲରେ ଗୋଟେ ସରିଲା, ମେରେ ଥିଲା ଏବଂ ଫେବୃଆରୀରେ ମଧ୍ୟ ଗୋଟେ ସରିଲା। ଏବେ ଅପକମିଂ ଥିଲା ମେ ଏବଂ ଜୁନରେ ଦିଟା ଗ୍ରୁପ ଥିଲା। ପାଖାପାଖି ଆଗକୁ 150 ଲୋକଙ୍କର ବୁକିଂ ଥିଲା କାଶ୍ମୀର ପାଇଁ। କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ଫୋନ କରୁଛନ୍ତି, ତାଙ୍କ ମନରେ ଆଶା ଆଶଙ୍କା ଉଠୁଛି। ତ ଆମେ ମଧ୍ୟ ଟିକେ ଡରି ଯାଉଛୁ। ବର୍ତ୍ତମାନ ଏଇ ଟାଇପର ପରିସ୍ଥିତିରେ ଲୋକମାନଙ୍କୁ ନେଲେ ରିସ୍କ ରହୁଛି, କାରଣ ଜୀବନର ରିସ୍କ ଆଗରେ ଆଉ କିଛି ବଡ ନୁହେଁ, ବୁଲିବାଟା ତ ସବୁବେଳେ ହବ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ସେମାନଙ୍କର ରିକ୍ୱେଷ୍ଟ ରହୁଛି କି ଡେଷ୍ଟିନେସନ ଚେଞ୍ଜ କରିଦିଅନ୍ତୁ। ତେଣୁକରି ଆମେ ତାଙ୍କର ବର୍ତ୍ତମାନ ଡେଷ୍ଟିନେସନ କାଶ୍ମୀରକୁ ଚେଞ୍ଜ କରିକି ଆମେ ହିମାଚଳକୁ ଡାଇଭର୍ଟ କରୁଛୁ। ଇଭିନ୍ ଆମର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ମଧ୍ୟ ଗୋଟେ ଗ୍ରୁପ ଯାଇଥିଲା ଅପ୍ରେଲ 8ରେ, 20ରେ ଫେରିଲେ। ମାନେ ଯୋଉ ଘଟଣା ଘଟିଲା ତାର 2 ଦିନ ପୂର୍ବରୁ ଆମେ ସହି ସଲାମତ ଆମେ ପାଖାପାଖି 40 ଜଣ ମେମ୍ବରକୁ ନେଇକି ଯାଇଥିଲୁ ଓଡ଼ିଶାରୁ। ତାକୁ ଆଣିକି ଠିକ ଠାକ ଆଣିକି ଆମେ ଓଡ଼ିଶାରେ ପହଞ୍ଚେଇଛୁ। ଇଭିନ୍ ଯେତେବେଳେ ଇନସିଡେଣ୍ଟ ଘଟିଲା, ସେବେ ମଧ୍ୟ ଆମର ଦୁଇ ଜଣ ପ୍ରାଇଭେଟ ପ୍ୟାକେଜର ମେମ୍ବର ଓଡ଼ିଶାରୁ ଥିଲେ ଅଲରେଡି ପହଲଗାମରେ। ସେମାନେ ଆଜି ରିଟର୍ନ କରୁଛନ୍ତି ଶ୍ରୀନଗରରେ। ଆମେ ତାଙ୍କୁ ମଧ୍ୟ ସହି ସଲାମତ ପାହଲଗାମଠୁ 12 କିଲୋମିଟର ଦୂର ଏକ ହୋଟେଲରେ ଷ୍ଟେ ଦେଇ ଏବଂ ସେମାନେ କିପରି ଠିକ ଟାଇମରେ ବର୍ତ୍ତମାନ ଶ୍ରୀନଗରରୁ ଆସିକି ପହଞ୍ଚି ପାରିବେ ଓଡ଼ିଶା, ସେ ପ୍ରତି ଆମେ ଧ୍ୟାନ ଦଉଛୁ। କିନ୍ତୁ ସବୁଠୁ ବଡ କଥା ରହୁଛି ଆଗକୁ ଯୋଉ ବୁକିଂ ଗୁରା ଥିଲା, କାରଣ ବର୍ତ୍ତମାନ ଆମର ମଇ ମାସର ବୁକିଂ ଥିଲା, ଜୁନର ବୁକିଂ ଥିଲା, ଜୁନରେ ଦିଟା ବ୍ୟାଚର ବୁକିଂ ଥିଲା, ପାଖାପାଖି 150ରୁ 200 ଲୋକ ଯିବାର ଥିଲା କାଶ୍ମୀର। ବର୍ତ୍ତମାନ ସେସବୁ ବୁକିଂ କ୍ୟାନସଲ ହେବା ପାଇଁ ଆସୁଛି। କିନ୍ତୁ ଲୋକଙ୍କର କୋଅପରେସନ ରହିଛି, ସେମାନେ ବୁକିଂ କ୍ୟାନସଲ ନ କରିକି ଆମେ ବର୍ତ୍ତମାନ ତାଙ୍କୁ ଦିଲ୍ଲୀରୁ ଆମେ କାଶ୍ମୀର ନ ନେଇକି ଆମେ ତାଙ୍କୁ ହିମାଚଳ ନଉଛୁ ବୁଲିବା ପାଇଁ। ତ ଆର ଯୋଉ ପ୍ରଭାବଟା ବର୍ତ୍ତମାନ ଟୁର ଆଣ୍ଡ ଟ୍ରାଭେଲ ଇଣ୍ଡଷ୍ଟ୍ରିରେ ବହୁତ ପଡିଛି ଏବଂ ଇଭେଞ୍ଚୁଆଲି ସେମ୍ ଯୋଉ ଏଜେଣ୍ଟ ଅଛନ୍ତି, ଟ୍ରାଭେଲ ଏଜେଣ୍ଟ କାଶ୍ମୀରର, ସେମାନଙ୍କର ଜୀବିକା ଉପରେ ମଧ୍ୟ ଏଇଟା ବହୁତ ପ୍ରଭାବ ପକେଇବ, କାରଣ ପୁରା ଜାମ୍ମୁ ଆଣ୍ଡ କାଶ୍ମୀର କମ୍ପ୍ଲିଟଲି ଟୁରିଜିମ ସେକ୍ଟର ଉପରେ ଡିପେଣ୍ଡେଣ୍ଟ। ତେଣୁକରି ଯଦି ଲୋକମାନେ ବର୍ତ୍ତମାନ ଯିବା ବନ୍ଦ କରିଦେବେ କାଶ୍ମୀରକୁ, ତାଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡିବ। କିନ୍ତୁ ଲୋକମାନେ ଯିବା ପାଇଁ ମଧ୍ୟ ବର୍ତ୍ତମାନ ଭାବିବାଟା ସ୍ୱାଭାବିକ, କାରଣ ଏଇ ଟାଇପର ଘଟଣା ପରେ ସମସ୍ତେ ଏକ ଭୟ କଣ୍ଡିସନ ଭିତରେ, ଅବସ୍ଥା ଭିତରେ ଅଛନ୍ତି। ସେମାନେ କାଶ୍ମୀର ଯିବେ କି ନାହିଁ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି।